ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଜିଲ୍ଲାର ସମସ୍ତ ବାମ ଦଳ। କେନ୍ଦ୍ର ସରକାରଙ୍କ ଆର୍ଥିକ ଅନିୟମିତତା ଏବଂ ଅହେତୁକ ଭାବେ ବଢ଼ି ଚାଲିଥିବା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜିଲ୍ଲାର ପାଞ୍ଚଟି ବାମ ଦଳ। ସୋମବାର ଦିନ ସକାଳୁ ସକାଳୁ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବସନ୍ତ ନନ୍ଦଙ୍କ ନେତୃତ୍ୱରେ ବାମ ନେତାମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି, ରନ୍ଧନ ଗ୍ୟାସ, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଦାବିରେ ବାମ ଦଳ କରିଥିଲା ବିକ୍ଷୋଭ। ତୁରନ୍ତ ସମସ୍ତ ଆବଶ୍ୟକତା ସାମଗ୍ରୀର ଦରଦାମକୁ କମ୍ କରିବାକୁ ଦାବି କରିଥିଲା ବାମ ଦଳ। ଏହି ଅବସରରେ ସିପିଆଇଏମ୍ ରାଜ୍ୟ ସାଧାରଣ ସମ୍ପାଦକ ଅଳିକିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ CPI, CPIML, CPIM red star ଭଳି ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ ଏହି ଭାରତ ବନ୍ଦ ଡାକରାରେ।
ଆଜି ଦେଖୁଛନ୍ତି ଆପଣମାନେ, ସମଗ୍ର ଦେଶରେ ଆଜି ରେଳ ଚଳାଚଳ ବାଧାପ୍ରାପ୍ତ ହେଇଛି। ଆମେ ଦେଖୁଛନ୍ତି ଆପଣ ଯେ ସମଗ୍ର ଦେଶରେ ଆଜି ବାମପନ୍ଥୀ ଦଳମାନେ, କମ୍ୟୁନିଷ୍ଟ ପାର୍ଟିମାନେ ଯେଉଁ ଆହ୍ୱାନ ଦେଇଛନ୍ତି ଭାରତ ବନ୍ଦର ଡାକରା, ସେଟା ହେଉଛି ମୁଖ୍ୟତଃ ଭାବେ କେନ୍ଦ୍ରର ମୋଦି ସରକାରର ଯେଉଁ ବିପର୍ଯ୍ୟସ୍ତକାରୀ ଆର୍ଥିକ ନୀତି ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯେଉଁ ଆକାଶଛୁଆଁ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଏ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି। ଆପଣ ଦେଖୁଛନ୍ତି, ମୋଦି ସରକାରର ଗଲା 4.5 ବର୍ଷ ଭିତରେ ଆଜି ତୈଳ ଦର 22 ଥର ବଢ଼ିଛି ଏବଂ ସରକାର ଜାଣିଶୁଣିକିରି ଏ ତୈଳ ଦର ବଢ଼ାଉଛନ୍ତି କମ୍ପାନୀମାନଙ୍କୁ ଲାଭ ଦେବା ପାଇଁ, ତାଙ୍କର ନିଜର କମିଶନ ପାଇଁ, ନିଜର ପାଉଣା ପାଇଁ। ଆଜି ଲୋକଙ୍କ ଉପରେ ଟିକସର ବୋଝ ଲଦିଆଯାଉଛି ଏବଂ କମ୍ପାନୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆହେଉଛି, ଯାହାଫଳରେ ଆଜି ପେଟ୍ରୋଲ ଲିଟର ପିଛା 80 ଟଙ୍କା 82 ଟଙ୍କାରେ ପହଞ୍ଚିଲାଣି। ଆମ ଦେଶରେ ଆମେ 80 82 ଟଙ୍କା କିଣୁଥିଲା ବେଳେ ଆମର ପଡ଼ୋଶୀ ଦେଶମାନଙ୍କରେ 40 ଟଙ୍କାରୁ କମ୍ ପେଟ୍ରୋଲରେ ମିଳୁଛି। ଆଜି ରେଳ ରୋକ କରୁଛୁ ଆମେ। ଆଜି ରେଳ ରୋକ ବ୍ରହ୍ମପୁର ଷ୍ଟେସନ ଆମେ କରିଛୁ। ସମଗ୍ର ଦେଶରେ ମଧ୍ୟ ରେଳ ରୋକ ଆନ୍ଦୋଳନ ଆଜି ଜୋରଦାର ହେଇଛି ଏବଂ ତା ସହିତ ଆଜି ଜନସାଧାରଣଙ୍କର ଯେଉଁ ନ୍ୟାଯ୍ୟ ଦାବି, ମୌଳିକ ଦାବି, ସେ ଉପରେ ମଧ୍ୟ ଆଜି ସମଗ୍ର ଦେଶରେ ଏ ପ୍ରସଙ୍ଗ ଉଠାଇଛି ବାମପନ୍ଥୀ ଦଳମାନେ। ତେଣୁ ଏ ନୀତିର ପରିବର୍ତ୍ତନ ପାଇଁ ମୋଦି ସରକାରକୁ ବାଧ୍ୟ କରିବା ଯେ ଆଜି ମୋଦି ସରକାର ଏ ଲୋକଙ୍କର ଆନ୍ଦୋଳନରୁ ଶିକ୍ଷା ନେବାକୁ ପଡ଼ିବ। ଯେଉଁଭଳି ଭାବରେ ମୋଦି ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ଭାଙ୍ଗି ପଡ଼ୁଛି, ଜନ ଅସନ୍ତୋଷ ଫାଟି ପଡ଼ୁଛି, ଏଭଳି ଅସନ୍ତୋଷ କେବେ ଦେଖାଦେଇନଥିଲା। ମୋଦି ସରକାର ଏଇଠୁ ଶିକ୍ଷା ନେବା ଦରକାର ଯେ ଯେଉଁ ଜନବିରୋଧୀ ନୀତି ମୋଦି ସରକାର ନେଇଛି ତାଠୁ କ୍ଷାନ୍ତ ହୁଅନ୍ତୁ ଏବଂ ଲୋକଙ୍କର ଜୀବନ ଜୀବିକା ବଞ୍ଚାଇବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ ସରକାର ଆଗେଇ ଆସନ୍ତୁ।
ଆଜି ଭାରତବର୍ଷ, ସମଗ୍ର ଭାରତବର୍ଷରେ ପାଞ୍ଚଟି ବାମପନ୍ଥୀ ଦଳ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ବିଶେଷ ଭାବରେ ତୈଳ ଦର, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ। ମୋଦି ଶାସନ ଆସିବା ପରେ ତେଲର ଦର ଦ୍ୱିଗୁଣ ହୋଇଛି, ରନ୍ଧନ ଗ୍ୟାସର ଦର ଦ୍ୱିଗୁଣ ହୋଇଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ଆକାଶଛୁଆଁ ଭାବରେ ବୃଦ୍ଧି ପାଇବାରେ ଲାଗିଛି। କେବଳ ଦର ବୃଦ୍ଧି ହୋଇଛି ତାହା ନୁହେଁ, ସାମଗ୍ରିକ ଭାବରେ ଭାରତବର୍ଷର ବିକାଶ କଥା ଯେଉଁ କହୁଥିଲେ, ଆଚ୍ଛା ଦିନ ଆସିବ କଥା ଯେଉଁ କହୁଥିଲେ, ଆଜି ଭାରତବର୍ଷର ଲୋକଙ୍କ ପାଇଁ ଦୁର୍ଦ୍ଦିନ ଆସିଯାଇଛି। ସମସ୍ତ କ୍ଷେତ୍ରରେ ମୋଦି ସରକାର ବିଫଳ ହୋଇଛନ୍ତି। ଜନସାଧାରଣଙ୍କର ସ୍ୱାର୍ଥ ବିରୋଧୀ ସମସ୍ତ ନୀତି ନିୟମ ନେଲାବେଳେ ଭାରତବର୍ଷର କର୍ପୋରେଟ୍ ହାଉସ୍ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ଏ ମୋଦି ସରକାର ସମସ୍ତ ପ୍ରକାର କାର୍ଯ୍ୟ କରୁଛି। ତେଣୁ ସମଗ୍ର ଭାରତବର୍ଷରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମଗ୍ର ଭାରତବର୍ଷ ଦଳ ବନ୍ଦ ହେଉଛି ବାମପନ୍ଥୀ ଦଳମାନଙ୍କ ପକ୍ଷରୁ। ନିଶ୍ଚିତ ଭାବରେ ଜନସାଧାରଣଙ୍କ ପକ୍ଷରୁ ଯେଉଁ ପ୍ରତିବାଦ ନିଶ୍ଚିତ ଭାବରେ ମୋଦି ସରକାର ଉପରେ ପଡ଼ିବ। ଯଦି ମୋଦି ସରକାର ଆକୁ ଭ୍ରୂକ୍ଷେପ ନ କରନ୍ତି, 2019 ନିର୍ବାଚନରେ ତାର ଫଳ ନିଶ୍ଚିତ ଭାବରେ ସେମାନେ ଭୋଗିବେ।